ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, କାହିଁକିନା ଆଜି ଜାଣିବା ଘରେ 7ଟି ଦୌଡ଼ୁଥିବା ଘୋଡ଼ାର ଛବି ରଖିଲେ କ'ଣ ହୋଇଥାଏ, କି ପ୍ରକାର ଲାଭ ଆମକୁ ମିଳିଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯେଉଁଠାରେ ରହି ଭିଡ଼ିଓଟିକୁ ଦେଖୁଛନ୍ତି ସେ ସ୍ଥାନର ନାମ ଲେଖି କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଧନ ସମସ୍ୟାରେ ପଡ଼ିଛନ୍ତି କି? କାମ ହେଉ ହେଉ ଆପଣଙ୍କର କାମ ଅଧାରେ ଅଟକି ଯାଉଛି କି? ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ବ୍ୟବସାୟର ଚାକିରିରେ ଉନ୍ନତି ହେଉନାହିଁ, ବ୍ୟବସାୟରେ ଲସ୍ରେ ଚାଲୁଛି, ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେ କାମରେ ଅସଫଳତା ଲାଗି ରହୁଛି। ତେବେ ଦର୍ଶକ ବନ୍ଧୁ, ଏଇ 7ଟି ଘୋଡ଼ା ଆପଣଙ୍କର ଭାଗ୍ୟକୁ, ଆପଣଙ୍କର ଜୀବନକୁ ବଦଳାଇପାରେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭୁଲ ଦିଗରେ ଯଦି ଆପଣ ଘୋଡ଼ାଟିକୁ ରଖୁଛନ୍ତି ତେବେ ବି ଏହା ମଧ୍ୟ କ୍ଷତି କରିଥାଏ। ଦର୍ଶକ ବନ୍ଧୁ, 7ଟି ଘୋଡ଼ାର ଅର୍ଥ କ'ଣ? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘୋଡ଼ାର ଅର୍ଥ ହେଉଛି ଶକ୍ତି, ଗତି ଓ ବିଜୟ। ଘୋଡ଼ାକୁ ଶକ୍ତି, ଗତି, ବିଜୟର ସଂକେତ ରୂପେ ମନାଯାଇଥାଏ। ଏ 7ଟି କ'ଣ ସୂଚାଇଥାଏ ନା 7 ଦିନ, 7 ବାର, ସପ୍ତ ଗ୍ରହ, ସପ୍ତଚକ୍ର, 7 ସମୁଦ୍ର। ତେଣୁ 7ଟି ଘୋଡ଼ାର ଅର୍ଥ ହେଲା ସମସ୍ତ ଦିଗରୁ ସଫଳତା, ଅଟକି ଯାଇଥିବା କାମରେ ଅଗ୍ରଗତି। ଦର୍ଶକ ବନ୍ଧୁ, 7ଟି ଘୋଡ଼ା ରଖିଲେ କ'ଣ ଲାଭ ହୋଇଥାଏ? 7ଟି ଘୋଡ଼ା ରଖିଲେ ଆପଣଙ୍କୁ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଅଚାନକ ଧନ ଆସିବାର ଯୋଗ ମଧ୍ୟ ଫିଟି ଯାଇଥାଏ। ଟଙ୍କା ଆପଣଙ୍କର ଅଟକି ଯାଉଛି ବା ଟଙ୍କା ବ୍ଲକେଜ୍ ହେଇଯାଉଛି, ଆପଣଙ୍କର ଟଙ୍କା ଆସିବା ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଛି ଆପଣଙ୍କ ପାଖକୁ, ସେସବୁ ସମସ୍ୟା ଦୂର ହୋଇଯାଏ। ଚାକିରି ବ୍ୟବସାୟରେ ଉନ୍ନତି ହୁଏ, ପ୍ରମୋସନ ଯୋଗ ସୃଷ୍ଟି କରେ, ବ୍ୟବସାୟରେ ଲାଭ ଆପଣଙ୍କର ଆଖି ଦୃଶିଆ ଲାଭ ହୋଇଥାଏ, ନୂଆ ନୂଆ ସୁଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟ ମଧ୍ୟ ଆପଣଙ୍କୁ ସହଯୋଗ ଦେବା ଆରମ୍ଭ କରିଥାଏ, କାମ ଆପେ ଆପେ ହେବା ଆରମ୍ଭ ହୋଇଯାଏ, ଭୁଲ ନିଷ୍ପତ୍ତି କମିଯାଏ, ମାନସିକ ଶକ୍ତି ବଢ଼ିଥାଏ, ଆଳସ୍ୟ କମିଯାଏ, ଆତ୍ମବିଶ୍ୱାସ ବଢ଼ିଥାଏ। ଦର୍ଶକ ବନ୍ଧୁ, କେଉଁ ଦିଗରେ ତେବେ ଏଇ ଘୋଡ଼ାକୁ ରଖିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସର୍ବଶ୍ରେଷ୍ଠ ଦିଗ ହେଲା ପୂର୍ବ ଦିଗ, କ୍ୟାରିୟର ଗ୍ରୋଥ୍ କରିଥାଏ। ଉତ୍ତର ଦିଗରେ ୱେଲ୍ଥ ଏବଂ ମନିର ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମନିର ଆପଣଙ୍କର ଅଭିବୃଦ୍ଧି କରିଥାଏ। ତେଣୁ ପୂର୍ବ ଦିଗ ହେଉଛି ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ଦିଗ। ପୂର୍ବ ଦିଗରେ ଯଦି ସୁବିଧା ନଥାଏ, ଉତ୍ତର ଦିଗରେ ମଧ୍ୟ ଆପଣ ରଖିପାରିବେ। ଘୋଡ଼ା କେମିତି ରହିବ? ସବୁ ଘୋଡ଼ା ଆଗକୁ ଦୌଡ଼ୁଥିବେ, ମୁହଁ ଘର ଭିତରକୁ ଥିବ। ଘୋଡ଼ା ଗୁଡ଼ିକ ଆଗକୁ ଦୌଡ଼ୁଥିବେ, ମୁହଁ ଘର ଭିତରକୁ ଥିବ। କିନ୍ତୁ ଆପଣ ଚାହିଁଲେ ଡ୍ରଇଂ ରୁମ୍, ଅଫିସ୍ ରୁମ୍ରେ ରଖିପାରିବେ। ଯଦି ସେପରି ସୁବିଧା ନଥାଏ ପୂର୍ବ ଦିଗ, ଉତ୍ତର ଦିଗ, ତେବେ ଆପଣ ଡ୍ରଇଂ ରୁମ୍ରେ ରଖିପାରିବେ, ଅଫିସ୍ ରୁମ୍ରେ ରଖିପାରିବେ। କିନ୍ତୁ ବେଡ଼୍ ରୁମ୍, କିଚେନ୍ ରୁମ୍ରେ କେବେ ହେଲେ ଘୋଡ଼ାକୁ, ଦୌଡ଼ୁଥିବା ଘୋଡ଼ାକୁ ରଖିବେ ନାହିଁ। କାରଣ ଏ ଭୁଲ ନିଷ୍ପତ୍ତି ଯଦି ନିଅନ୍ତି, ତେବେ ଆପଣ ମଧ୍ୟ ଏହାଦ୍ୱାରା କ୍ଷତି ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଭୁଲ 7ଟି ଘୋଡ଼ା ବା ଭୁଲ ସ୍ଥାନରେ ରଖୁଛନ୍ତି, ତେବେ ଟଙ୍କା ଆପଣଙ୍କ ପାଖକୁ ଆସିକିରି ଚାଲିଯାଏ, କାମ ଅଟକିକିରି ରହିଯାଏ, ଘରେ ଝଗଡ଼ା ହୁଏ। ତେଣୁ ଭୁଲ ଦିଗରେ ବା ଭୁଲ ସ୍ଥାନରେ କେବେ ହେଲେ ଘୋଡ଼ାକୁ ରଖନ୍ତୁ ନାହିଁ। ତେବେ ଭାଙ୍ଗି ଯାଇଥିବା ଘୋଡ଼ା, ବସିଥିବା ଘୋଡ଼ା, ପଛକୁ ମୁହଁ କରିଥିବା ଘୋଡ଼ା, ଇଏ ଟାଇପ୍ର ପ୍ରତିମୂର୍ତ୍ତି କେବେ ରଖିବେ ନାହିଁ। ଆଗକୁ ଦୌଡ଼ୁଥିବା ଘୋଡ଼ାର ଛବିକୁ ରଖିବେ, ଯାହାକି ଆମେ ସ୍କ୍ରିନ୍ ଉପରେ ଦେଇଛୁ। ଦର୍ଶକ ବନ୍ଧୁ, ଆପଣ ଶୁକ୍ରବାର କିମ୍ବା ରବିବାର ଏହି ଦିନ ଏଇ ଘୋଡ଼ାର ପ୍ରତିଛବିକୁ ରଖନ୍ତୁ। ଶୁକ୍ରବାର ହେଉ କିମ୍ବା ରବିବାର, ପ୍ରଥମେ ଘୋଡ଼ାକୁ ସଫା କରିଦିଅନ୍ତୁ, ଦୀପ ଏବଂ ଧୂପ ଜଳାନ୍ତୁ, ମନରେ କୁହନ୍ତୁ ମୋ ଘରେ ଧନ, ସୁଖ, ସଫଳତା ପ୍ରବେଶ କରୁ। ଏହା କରିବା ଦ୍ୱାରା ପ୍ରଭାବ ଏହାର ଶୀଘ୍ର ମିଳିଥାଏ। ଦର୍ଶକ ବନ୍ଧୁ, 7ଟି ଘୋଡ଼ା ଠିକ୍ ବିଧିରେ ଯଦି ଆପଣ ରଖୁଛନ୍ତି, ଜୀବନର ଦିଗ ନିଶ୍ଚିନ୍ତ ପରିବର୍ତ୍ତନ ହୋଇଯାଏ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।